ଛତିଶଗଡ଼ ସୁକୁମାରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 10 ମାଓବାଦୀ ନିପାତ। ଇନସାସ୍, AK-47, SLR ବନ୍ଧୁକ ସହିତ ଅନେକ ମାରଣାସ୍ତ୍ର ଜବତ। ଖସି ପଳାଇଯାଉଥିବା ବେଳେ ଡିଆର୍ଜି ଯବାନଙ୍କ ଏନକାଉଣ୍ଟର। ସୁକୁମା ଜିଲ୍ଲା କୋଣ୍ଟା ଏବଂ ଭେଜି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜୋରଦାର। ମହତାବ ଜୟନ୍ତୀ ପାଳନ ବେଳେ ଓଡ଼ିଶାର ବରପୁତ୍ରଙ୍କୁ ସମ୍ମାନ ପ୍ରସଙ୍ଗ ନେଇ ଜୋର ଧରିଲା ରାଜନୀତି। ବିଜୁବାବୁଙ୍କ ଛଡ଼ା ଅନ୍ୟ ବରପୁତ୍ରଙ୍କୁ ବିଜେଡି ଗୌଣ ଭାବୁଥିଲା କହି ଟାର୍ଗେଟ କଲେ ଆଇନ ମନ୍ତ୍ରୀ। 2 ବର୍ଷ ହେଲା ରାଜ୍ୟସ୍ତରୀୟ ମହତାବ ଜୟନ୍ତୀ ବନ୍ଦ ଥିବାର ଅଭିଯୋଗ ଜବାବ ରଖିଲା ବିଜେଡି। ଦିଲ୍ଲୀ ମୁହାଁ ଭୁବନେଶ୍ୱର ବାୟୁ ପ୍ରଦୂଷଣ। ଇନଫୋସିଟିରେ 335, ରିଜନାଲ ପ୍ଲାଣ୍ଟ ଅଞ୍ଚଳରେ AQI 234 record. ପ୍ରଦୂଷଣ ବଢ଼ୁଥିବାରୁ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ ପ୍ରଭାବ। AQI ସହିତ 371 ଟପିବା ସହିତ ଆଜି ଦେଶର ସବୁଠାରୁ ପ୍ରଦୂଷିତ ସହର ଦିଲ୍ଲୀ। ସୁନ୍ଦରଗଡ଼ ଯାଯାବର ଗଣହତ୍ୟା ମାମଲା। କର୍ଣ୍ଣାଟକରୁ 7 ଜଣଙ୍କୁ ଗିରଫ କରି ଓଡ଼ିଶାକୁ ଆଣିଲା ପୋଲିସ। ଗତ ମାସ 29 ତାରିଖରେ ହୋଇଥିଲା ବୀଭତ୍ସ ହତ୍ୟାକାଣ୍ଡ। ସଦର ଥାନା କରମଡିହ ନିକଟ ଗୀତାପଡ଼ାରେ ଶୋଇଥିବା ବେଳେ 5 ଜଣଙ୍କୁ କରାଯାଇଥିଲା ନିର୍ମମ ହତ୍ୟା। ଜୟପୁର ସଦର ଥାନା NH 26ରେ ଭୟଙ୍କର ଦୁର୍ଘଟଣା। ବାଇକ୍ରେ ଯିବାବେଳେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ 4 ମୃତ। ଗୋଟିଏ ବାଇକ୍ରେ 4 ଜଣ ଯିବାବେଳେ ଦୁର୍ଘଟଣା। ଏପଟେ ଭଦ୍ରକ ଆନନ୍ଦପୁର ରାସ୍ତାରେ ବାଇକ୍ ଏବଂ ବୋଲେରୋକୁ ଧକ୍କା ଦେଲା ବସ୍, 10 ଆହତ। ରାଜଧାନୀରେ ଏକତରଫା ପ୍ରେମକୁ ନେଇ ରାସ୍ତା ମଝିରେ ହାଇଡ୍ରାମା। ମଞ୍ଚେଶ୍ୱର ଥାନାସ୍ଥିତ ଏକ ଘରୋଇ ହସ୍ପିଟାଲ ସମ୍ମୁଖର ଘଟଣା। ଜଣେ ଯୁବକ ଯୁବତୀଙ୍କୁ ଚାପୁଡ଼ା ମାରୁଥିବାର ଭିଡିଓ ଭାଇରାଲ। 2 ଜଣଙ୍କୁ ଥାନାକୁ ଆଣି ଅଣ୍ଡରଟେକିଂ ଲେଖାଇ ଛାଡ଼ିଲା ପୋଲିସ। ଖୁବ୍ ଶୀଘ୍ର ଦେଶରେ ଚାଲିବ ହାଇଡ୍ରୋଜେନ୍ ଟ୍ରେନ୍। ଆସନ୍ତା ମାସରେ ଟ୍ରାଏଲ୍ ରନ୍ କରିବ ଇଣ୍ଡିଆନ୍ ରେଲୱେ। ହରିୟାଣାର ଜିନ୍ଦରୁ ସୋନିପତ ମଧ୍ୟରେ 90 କିଲୋମିଟର ପରୀକ୍ଷାମୂଳକ ଚଳାଚଳ। ଆସନ୍ତା ବର୍ଷ ସୁଦ୍ଧା 35ରୁ ଅଧିକ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ। ଗୋଟିଏ ପାଚିଲା କଦଳୀର ଦାମ 52.7 କୋଟି। ଡକ୍ଟ ଟେପ୍ ସାହାଯ୍ୟରେ କାନ୍ଥରେ ଲାଗିଥିବା କଦଳୀକୁ 52 କୋଟି 70 ଲକ୍ଷ ଟଙ୍କାରେ କରାଯାଇଛି ନିଲାମ। କଦଳୀର ନାଁ କମେଡିଆନ। ବିଶ୍ୱର ସବୁଠାରୁ ଦାମୀ କଦଳୀକୁ କିଣିଛନ୍ତି ଚୀନର ଜଣେ ଉଦ୍ୟୋଗୀ।